ହେଲ୍ଥ କ୍ୟାମ୍ପ ନାଁରେ ଚାଲିଛି ପ୍ରହସନ। ବାଲିଆପାଳ ମୁଖ୍ୟ ଡାକ୍ତରଖାନାରେ ଅନେକ ବିଭାଗରେ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଇଡ୍କୋ ହସ୍ପିଟାଲ ରେଫର ହସ୍ପିଟାଲ ପାଲଟିଛି ସିଏଚ୍ସି ହସ୍ପିଟାଲ ପାତ୍ରପୁର। ହସ୍ପିଟାଲରେ ସ୍ଥାୟୀ ଡାକ୍ତର ନାହାନ୍ତି, ତଥାପି ଘନ ଘନ ହେଲ୍ଥ କ୍ୟାମ୍ପ କରାଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବାସ୍ତବରେ କେଉଁମାନେ ଉପକୃତ ହେଉଛନ୍ତି? ରୋଗୀର ରୋଗ କ'ଣ ଗୋଟିଏ ଦିନରେ ଭଲ ହୋଇଯିବ ନା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ଯିବାକୁ ଆଉ ପଡ଼ିବନି? ହେଲ୍ଥ କ୍ୟାମ୍ପରେ ଆସିଥିବା ଡାକ୍ତର ଫ୍ରି ସମୟରେ ସମାନ ରୋଗୀଙ୍କୁ ଦେଖିବେ। ଗୋଟିଏ କଥା, ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ଗୋଟିଏ ମାସ ଭିତରେ 3 ଥର ହେଲ୍ଥ କ୍ୟାମ୍ପ କଲେଣି। ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ ଯେଉଁ ସେବା ଯୋଗାଇ ଦେବା ନାଁରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ଜନସାଧାରଣଙ୍କ ପାଇଁ ଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ତେବେ ଲୋକେ କ'ଣ ହୀନସ୍ତା ହେବେ? ତେବେ ଦେଖି ନିଅନ୍ତୁ ଏ ଭିଜୁଆଲକୁ। ଦେଖନ୍ତୁ, ପ୍ରଚଣ୍ଡ ଗରମରେ 80 ବର୍ଷର ବୃଦ୍ଧ ମାଉସୀ ଜଣକ ମାଗଣା ଚିକିତ୍ସା ପାଇଁ ଆସି କିଭଳି ବେହୋସ ହୋଇଯାଉଛନ୍ତି। କିନ୍ତୁ ଏମର୍ଜେନ୍ସି ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଆଉ ମାଉସୀଟି ଲାଇନରେ ଛିଡ଼ା ହୋଇ ଶେଷରେ ବେହୋସ ହୋଇଯାଉଛନ୍ତି। ସେପଟେ ବୁଢ଼ା ମଉସା ମାଉସୀଙ୍କ ପାଇଁ ସୁବର୍ଣ୍ଣରେଖା ବନ୍ଦର ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନାହିଁ। ସେପଟେ ଆଉ ଜଣେ ଭଉଣୀ ମଧ୍ୟ ପ୍ରଚଣ୍ଡ ଖରାରେ ଛିଡ଼ା ହୋଇଥିବା ବେଳେ ଅଚେତ ହେବା ଫଳରେ ଟଳି ପଡ଼ିଲା ପରେ ଘଟଣାଟିକୁ ଅଣଦେଖା କରିଥିଲେ। ମାଗଣା ବୋଲି କ'ଣ ଲୋକଙ୍କ ଜୀବନକୁ ବିପଦରେ ପକାଇବ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ? ଇଏ କି ଅବସ୍ଥା? ସେପଟେ ଅଳ୍ପ କିଛି ସମୟ ପରେ ମହିଳା ଜଣକ ଅଚେତ ହୋଇଥିବା ବେଳେ ମହିଳାଙ୍କ ପରିବାର ଡାକ୍ତରଙ୍କ ପାଖକୁ ନେଉଥିଲେ ହିଁ ସ୍ଥାନୀୟ ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡ୍ ଜନସାଧାରଣଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରିଛନ୍ତି ବୋଲି ଏହି ଅବ୍ୟବସ୍ଥାକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ସାଧାରଣ ଜନତା ଏହାକୁ ନିନ୍ଦା କରିଛନ୍ତି।
ମନୋଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ଆପଣଙ୍କର ସୁବର୍ଣ୍ଣରେଖା ପ୍ରାଇଭେଟ ଲିମିଟେଡ୍, ବନ୍ଦର ପ୍ରାଇଭେଟ ଲିମିଟେଡ୍ ତରଫରୁ ଯେଉଁ ହେଉଛି ମେଗା ସ୍ୱାସ୍ଥ୍ୟ ଶିବିର ଡଗରାରେ ପ୍ରଥମେ ହେଇଥିଲା, ସେଠି ମାଡ଼ ଖାଇକି ଆସିଲେ ଲୋକ ବିରୋଧ କଲେ, ତୁମେ ଔଷଧ ଦେଇପାରୁନ। ଏ ଦଲାଲ ମାନେ ସେ ତା ପାଖରୁ ପଇସା ନେଇକି ଏଇଭଳି ସବୁ କରୁଛନ୍ତି। ଏବଂ କାଲି ଯେଉଁଠି ହେଲା, ଏଟା ଅତ୍ୟନ୍ତ ନିନ୍ଦନୀୟ କଥା। ତୁମ ଔଷଧ ନାହିଁ ତ ଡାକ୍ତର ନାହିଁ, ଡାକ୍ତର ନାହିଁ ତ ଔଷଧ ନାହିଁ, ତୁମେ କ'ଣ ଏଟା ମାନେ ଟାଟାର ବଡ଼ କମ୍ପାନୀର ବଡ଼ ମାଲିକକୁ ନିଜର ସାର୍ଟିଫିକେଟ୍ ଦେବା ପାଇଁ ଗୋଟେ ପ୍ରହସନ ଚାଲିଛି। ରୋଗୀମାନଙ୍କ ପାଇଁ ଚିକିତ୍ସା ନାହିଁ, ଆମର ମୁଖ୍ୟ ଡାକ୍ତରଖାନାମାନଙ୍କରେ ଡାକ୍ତରର ଅଭାବ, ଔଷଧ ନାହିଁ। ତେଣୁ ଏସବୁ ପ୍ରହସନ ବନ୍ଦ କରିବା ଉଚିତ। ଆଉ ଟାଟା କମ୍ପାନୀ ଯେଉଁ ତାକୁ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି କିଛି ମୁଷ୍ଟିମେୟ ଲୋକ, ଏଇଟା ଆମ ସମାଜ ପ୍ରତି କ୍ଷତିକାରକ। ତେଣୁ ଏସବୁ ଜିନିଷରୁ ନିବୃତ୍ତ ରହିବା ଉଚିତ, କାହିଁକିନା ସେମାନେ ଏଇ ସ୍ୱାସ୍ଥ୍ୟ ପ୍ରକଳ୍ପ ନାଁରେ ସେମାନେ ବର୍ତ୍ତମାନ ନିଜର ଫାଇଦାରେ ବ୍ୟସ୍ତ ଅଛନ୍ତି, ଏହାକୁ ଘୋର ନିନ୍ଦା କରୁଛନ୍ତି।
କ'ଣ କହିବେ ସେ ସମ୍ପର୍କରେ?
ଏଇଟା ଅବ୍ୟବସ୍ଥା ତ ସେମାନଙ୍କର ତ ଚିର କାର୍ଯ୍ୟ, ସବୁଦିନର କାର୍ଯ୍ୟ ସେଟା। ତେଣୁ ଅବ୍ୟବସ୍ଥା ସେଟା ତାଙ୍କ ଧର୍ମ। ଅବ୍ୟବସ୍ଥା ନ କଲେ ସେମାନେ କାହିଁକି ଚର୍ଚ୍ଚା ଭିତରକୁ ଆସିବେ କାହିଁକି? ତେଣୁ ସେମାନଙ୍କର ଏସବୁ ପ୍ରହସନ ବନ୍ଦ କରିବା ଉଚିତ ଆଗାମୀ ଦିନରେ। ଯଦି ତୁମର ଦମ ଅଛି, ତୁମେ ସେ ଟାଟା କମ୍ପାନୀକୁ ବଦନାମ କରିଦେଉଛ, ଆଉ ତୁମର ଯଦି ଦମ ଅଛି ତୁମେ କର, ନହେଲେ ତୁମେ ଯଦି ବନ୍ଦର ନାଁରେ ଯଦି ଏସବୁ ପ୍ରହସନ କରୁଛ, ତାହେଲେ ସେଥିରୁ ତୁମେ ଦୂରେଇ ଯାଅ। ଆଗାମୀ ଦିନରେ ତୁମ ପାଇଁ ବହୁତ ମହଙ୍ଗା ପଡ଼ିବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।